ବଲାଙ୍ଗିର ଆସନ୍ତୁ ଯିବା, ନୂତନ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ପଶ୍ଚିମ ଓଡ଼ିଶାର ଆଉ ଏକ ଅଞ୍ଚଳ ବଲାଙ୍ଗିର, ସେଠି କିଭଳି ଭାବେ ଆୟୋଜନ ରହିଛି ପୂଜାର? ନୂତନ, ଯଦି ମୋତେ ଶୁଣିପାରୁଛନ୍ତି, ପୂଜାର ମାହୋଲ ଆପଣଙ୍କ ପଛପଟେ ତ ମୁଁ ଦେଖିପାରୁଛି, ତଥାପି କିଭଳି ଭାବେ ଆୟୋଜନ କରାଯାଇଛି?
ଅଧିକ ମଣ୍ଡପରେ ମାଙ୍କ ପୂଜା ଚାଲିଛି ଏବଂ ଯଦି କହିବା ମନ୍ଦିର, ଚାରିଟି ମନ୍ଦିରରେ ମାଙ୍କ ପୂଜା ଚାଲିଛି। ଏ ହଉଛି ବଲାଙ୍ଗୀର ଗାନ୍ଧୀନଗର ପଡା ସ୍ଥିତ ଯୋଉ ମଣ୍ଡପ ରହିଛି, ସେଠାରେ ମାଙ୍କ ପୂଜା ଚାଲିଛି। ଦେଖିପାରୁଥିବେ ଯୋଉ ବଙ୍ଗାଳୀ ସମ୍ପ୍ରଦାୟର ରହିଛନ୍ତି ମହିଳାମାନେ, ସେମାନେ ବର୍ତ୍ତମାନ ଢୁଙ୍ଗି ନୃତ୍ୟରେ ମାଙ୍କୁ ଅର୍ପଣ କରୁଛନ୍ତି। ତାଙ୍କର ଯୋଉ ଧୂପ ଆଳତି ଥାଏ, ତାହା ମାଙ୍କୁ ବର୍ତ୍ତମାନ ସେମାନେ ଅର୍ପଣ କରୁଛନ୍ତି। ଯଦି କହିବା ଦୀର୍ଘ ଗୋଟେ ଘଣ୍ଟା ଧରିକି ଏମାନେ ମାଙ୍କୁ ଆଳତି କରିବେ, ଧୂପ ଆଳତି, ଦୀପ ଆଳତି କରିବେ ଏବଂ ମାଙ୍କୁ ବିଶେଷ ପୂଜା ଆଜି ଅର୍ପଣ କରୁଛନ୍ତି ଏମାନେ। ବଲାଙ୍ଗୀର ସହର ବିଭିନ୍ନ ମଣ୍ଡପରେ ମଧ୍ୟ ଏଭଳି ଆୟୋଜନ ମାନ କରାଯାଇଛି। ଆଜି ଯେହେତୁ ସପ୍ତମୀ ପ୍ରଥମ ପୂଜା ମାଙ୍କୁ ଦିଆଯାଉଛି, ତେବେ ଆମେ ଚେଷ୍ଟା କରିବା କିଛି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବ କିଭଳି ଭାବରେ ମାଙ୍କ ପୂଜା କରାଯାଉଛି ଏବଂ ବେଶ ଆନନ୍ଦ ଉଲ୍ଲାସର ସହିତ ବଲାଙ୍ଗୀର ସହରରେ ବର୍ତ୍ତମାନ ମାଙ୍କୁ ପୂଜା ଦେଉଛନ୍ତି ଲୋକ। ବିଭିନ୍ନ ମଣ୍ଡପକୁ ହଜାର ହଜାର ଭକ୍ତ ବୁଲିବାକୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଯେହେତୁ ମା ଧରା ଅବତରଣ କରିଛନ୍ତି ଏବଂ ମା ସେମାନଙ୍କୁ ଆଶୀର୍ବାଦ କରିବେ, କିଭଳି ଭାବରେ ଭଲ ରଖିବେ ସେ ନେଇ ସେମାନେ ପୂଜା କରୁଛନ୍ତି, ମାଙ୍କୁ ଆଳତି ଜଣାଉଛନ୍ତି। ତେବେ ସିଧାସଳଖ ଯିବା, ପଚାରି ବୁଝିବା କିଭଳି ଭାବରେ ଆଜି ମାଙ୍କ ସପ୍ତମୀ ପୂଜା ଆରମ୍ଭ ହେଇଛି, କିଭଳି ଲାଗୁଛି, କିଭଳି ପୂଜା କରୁଛନ୍ତି?
ଆଉ ଆଜି ସପ୍ତମୀ ପୂଜାରୁ ଆମେ ଅଷ୍ଟମୀ, ଆଜି ସପ୍ତମୀ ମାଙ୍କର ଦେଖିପାରୁଛୁ, ଆମର ଏଇଟା ବହୁତ ସୌଭାଗ୍ୟ ଆଉ ବହୁତ ଖୁସି ଲାଗୁଛି।
ଆଳତି କେମିତି ଦିଆଯାଉଛି, କଣ ଆଳତି କୁହାଯାଏ ୟାକୁ?
ଧୁନତି ଆରତି କହିକିରି କୁହାଯାଏ, ଧୁନତି ନାଚ କୁହାଯାଏ। ମାକୁ ଖୁସି କରିବା ଲାଗି ଆମେ ଏଇଟା କରୁଛୁ। ଆଉ ଯେତେବେଳେ ଧୂପ ଯେନ୍ତା ଦିଆହେସି ସେନ୍ତା ଏକା ଆମେ ଦେସୁ। ମାନେ ଏଇଟା ଗୋଟେ ମାଙ୍କୁ ତାମାନେ ଆମେ ଆଗମନ କରୁଛୁ।
କେତେ ସମୟ ପର୍ଯ୍ୟନ୍ତ ଦେବେ ଆପଣମାନେ ଆଳତି ଏଭଳି?
ଆରତି ଯେତେ
ନିଶ୍ଚିତ ଭାବରେ ଶୁଣୁଛନ୍ତି ଯେ କିଭଳି ତାଙ୍କ ଆଉ ଗୋଡ ହାତ ଭାବରେ ରହୁନାହିଁ, ସେମାନେ ବେଶ ଆନନ୍ଦ ଉଲ୍ଲାସ ସହିତ ମାଙ୍କୁ ପୂଜା କରୁଛନ୍ତି ଏବଂ ଦୀର୍ଘ
ଏକଦମ ନୂତନ, ଯେଉଁଭଳି ଭାବେ ଏଠି ବଙ୍ଗୀୟ ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁ ଝୁଣା ଆବାହନ କରାଯାଏ ମାଙ୍କୁ, ସେଇ ପଦ୍ଧତିରେ ମାଙ୍କର ଏଠି ଆବାହନ କରାଯାଉଛି। ଯେଉଁଭଳି ଭାବେ ବଲାଙ୍ଗୀରର ଏ ଦୃଶ୍ୟ ଆପଣ ଦେଖାଉଥିଲେ, ନୂତନ ମିଶ୍ର ଆମର ପ୍ରତିନିଧି ଯିଏକି ଲଗାତାର ଭାବେ ବଲାଙ୍ଗୀରର ଯେଉଁ ପୂଜାର ପରିବେଶକୁ ସିଧାସଳଖ ଭାବେ ଆମ ପାଖରେ ପହଞ୍ଚାଉଥିଲେ ଏବଂ ଏ ବିଭିନ୍ନ ଅଞ୍ଚଳରୁ ଆମେ ଦୃଶ୍ୟ ଦେଖୁଥିଲେ। ମାଙ୍କ ପୂଜା ପାଇଁ ସବୁଠି ଉତ୍ସବର ପରିବେଶ, ସବୁଠି ମାହୋଲ ବେଶ ଉତ୍ସାହପୂର୍ଣ୍ଣ ରହିଛି ଏବଂ ସମସ୍ତେ ମସଗୁଲ ଅଛନ୍ତି ମାଙ୍କ ଆହ୍ୱାନ ପାଇଁ, କାରଣ ବର୍ଷକରେ ଗୋଟିଏ ଥର ମାଙ୍କ ପୂଜା କରିବାର ଏ ସୁଯୋଗ ମିଳିଥାଏ, ପୁଣି ଯାଇ ଆଉ ଗୋଟିଏ ବର୍ଷକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ବିଗତ ଦିନମାନଙ୍କରେ ଆମେ କୋଭିଡ଼ର ପରିସ୍ଥିତିକୁ ମଧ୍ୟ ସାମ୍ନା କରିଥିଲେ, ଯେଉଁଥିରେ ଏଭଳି ପୂଜାର ଆୟୋଜନ କରିବା ମଧ୍ୟ ବହୁତ ମାତ୍ରାରେ ସମ୍ଭବପର ନଥିଲା। ତେଣୁ ଦୀର୍ଘ ଦିନ ପରେ ବର୍ତ୍ତମାନ ଗୋଟେ ସ୍ୱାଭାବିକ ସ୍ଥିତି ଯେତେବେଳେ ଫେରିଛି, ତ ସମସ୍ତେ ନିଜକୁ ମାଙ୍କ ପୂଜାରେ ନିମଗ୍ନ କରିଛନ୍ତି, ମାଙ୍କ ଏ ଆରାଧନାରେ ନିମଗ୍ନ କରିଛନ୍ତି ଏବଂ ଏ ପୂଜାର ପରିବେଶ, ଏ ପୂଜାର ମାହୋଲ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ପରିବେଶକୁ ଆବାହନ କରୁଛି, ଗୋଟେ ସ୍ୱତନ୍ତ୍ର ପରିବେଶକୁ ଡାକି ଆଣିଛି ଏବଂ ମାଙ୍କ ଆଶିଷ, ମାଙ୍କ ପାଖରେ ସାନ୍ନିଧ୍ୟ ପାଇବାର ଯେଉଁ ଲାଳସା ସମସ୍ତଙ୍କୁ ମାଙ୍କ ପାଖକୁ ଟାଣି ନେଇଛି ଏବଂ ସମସ୍ତଙ୍କ ଭିତରେ ସେଇ ଗୋଟିଏ କାମନା ଯେ ପୁରା ଜଗତର ମଙ୍ଗଳ କରନ୍ତୁ ମା। ଧରାପୃଷ୍ଠକୁ ଯେତେବେଳେ ଅବତରଣ କରିଛନ୍ତି, ସମସ୍ତଙ୍କ ମଙ୍ଗଳ ମନାସିବା, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶଟେ ତିଆରି କରିଦେବା, ଏହା ହେଉଛି ମାଙ୍କ ନିକଟରେ ସମସ୍ତଙ୍କର ପ୍ରାର୍ଥନା ରହିଛି। ଏବଂ ବିଭିନ୍ନ ଅଞ୍ଚଳରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ବାଲେଶ୍ୱରର କଥା କୁହନ୍ତୁ, ସମ୍ବଲପୁରର କଥା କୁହନ୍ତୁ, ପୁରୀ, କଟକ, ବଲାଙ୍ଗୀର, ଭୁବନେଶ୍ୱର, ତମାମ ଅଞ୍ଚଳର ପରିବେଶ ନିଶ୍ଚିତ ଭାବେ ଅତ୍ୟନ୍ତ ନିଆରା ଆଉ ଅନନ୍ୟ କୁହାଯାଇପାରିବ। ସବୁଠି ପୂଜାର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ଆମେ ଦେଖିବାକୁ ପାଉଛୁ। ବିଶେଷ କେଉଁଠି ସାଜସଜ୍ଜା ହେଇଛି ତୋରଣରେ, ତ କେଉଁଠି ଆଲୋକମାଳାରେ ଝଲସୁଛି ପୁରା ଅଞ୍ଚଳ। ମାଙ୍କର ପୂଜା ବିଧିର ମଧ୍ୟ ସ୍ୱତନ୍ତ୍ରତା ଅନେକ ଜାଗାରେ ରହିଛି। କେଉଁଠି ସ୍ୱତନ୍ତ୍ର ପୂଜା ନୀତି ଅବଲମ୍ବନ କରାଯାଉଛି, କେଉଁଠି ଦହି ପଖାଳ ଠାରୁ ଆରମ୍ଭ କରିକି 108 ଆଳତି, ଏମିତି ଅନେକ ପ୍ରକାର ବିଧି ବ୍ୟବସ୍ଥା ଭିତରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି।